ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ତନାଘନା। ସିସୋଦିଆଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ। ଆକ୍ରୋଶମୂଳକ ଆକ୍ସନ ପ୍ରତିବାଦରେ ଦେଶବ୍ୟାପୀ ଆପ୍ର ଆନ୍ଦୋଳନ। ବିଜେପିକୁ କେଜରିୱାଲଙ୍କ ସହିତ ଆପ୍ ନେତାଙ୍କ ଟାର୍ଗେଟ। ବିଜେପିର କାଉଣ୍ଟର, ଟଙ୍କା ପାଇଁ ହୋଇଛି ଦୁର୍ନୀତି। ଓଡ଼ିଶା ମାଟି ତଳେ ସୁନା ଖଣି। ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସୁନା ପଥରର ସନ୍ଧାନ। ବିଧାନସଭାରେ ସୂଚନା ଦେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କହିଲେ, ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଜିଏସ୍ଆଇ ପକ୍ଷରୁ କରାଯାଇଥିଲା ସର୍ଭେ। ଆଇଟିଆର୍ ତଥ୍ୟ ଲିକ୍ ପଛରେ ହନିଟ୍ରାପ୍ ଚେନ୍। ପାକିସ୍ତାନରୁ ଭାୟା ଆନ୍ଧ୍ରପ୍ରଦେଶ ଦେଇ ଚାନ୍ଦିପୁର ସହିତ କନେକ୍ସନ ସନ୍ଦେହ। ବାଲେଶ୍ୱରରେ ଅଭିଯୁକ୍ତ ବାବୁରାମକୁ ଆନ୍ଧ୍ର ଏବଂ ଏୟାରଫୋର୍ସ ଗୁଇନ୍ଦା ଟିମ୍ର ଜେରା। ଏସ୍ପି କହିଲେ, ମୋବାଇଲ ଏବଂ ଲାପଟପ୍ରୁ ଡାଟା ହେବ ରିକଭରି। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ଭେଟିଲେ। ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅବସରରେ ଉଭୟଙ୍କ ମଧ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା। ଟେଲିକମ୍ କ୍ଷେତ୍ରରେ ବଡ଼ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କଲା ରିଲାଏନ୍ସ। ବିଧାନସଭାରେ ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସାମ୍ରାଜ୍ୟ ଦଖଲ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କଲା କଂଗ୍ରେସ। ବିଜେପି କହିଲା, ଗୋପାଳଙ୍କୁ ପାଗଳ କରିବାକୁ ଚାଲିଛି ଚାଲ। ବିଜେଡିର ଜବାବ, ଠିକଣା ବାଟରେ ହେଉଛି ତଦନ୍ତ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଲିଖିତ ଉତ୍ତର, ଗୋପାଳ ପାଇଛନ୍ତି 45 ପୁରସ୍କାର। କେନ୍ଦୁଝର ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ। କ୍ୟାମେରାରେ କଏଦ ହେଲା ଫଟୋ। ଶିମିଳିପାଳରୁ କରଞ୍ଜିଆ ଦେଇ ବୁଲୁଛି ବାଘ। ପିସିସିଏଫ୍ କହିଲେ, ରଖାଯାଇଛି ତୀକ୍ଷ୍ଣ ନଜର। ଖୋଲା ଜିପ୍ରେ ବୁଲିବେ, ପାଖରୁ ଦେଖିବେ ଜୀବଜନ୍ତୁ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରେ ଆରମ୍ଭ ହେଲା ଜଙ୍ଗଲ ସଫାରି। ଘଞ୍ଚ ଜଙ୍ଗଲ ଭିତରେ ବୁଲି ମଜା ନେଉଛନ୍ତି ପର୍ଯ୍ୟଟକ। 2.5 ଘଣ୍ଟାର ଗୋଟିଏ ଟ୍ରିପ୍ ପାଇଁ ଦେବା ପାଇଁ ପଡୁଛି 2600 ଟଙ୍କା।